ନମସ୍କାର, ମୁଁ ଦେବାଶିଷ। ଦର୍ଶକ ବନ୍ଧୁ, ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ସ୍ପଷ୍ଟ ଜାଣି ହେଇଯିବ ଯେ ଆମ ରାଜ୍ୟ ଓଡ଼ିଶାରେ ଯେଉଁ ଦୁଇଟି ବିଧାନସଭା ନିର୍ବାଚନରେ ଉପନିର୍ବାଚନ ହୋଇଥିଲା, ଯଦି ଆମେ କହିବା ତିର୍ତ୍ତୋଲ କଥା ଏବଂ ପରବର୍ତ୍ତୀ ସମୟରେ ବାଲେଶ୍ୱର ସଦର କଥା ଯଦି କହିବା, ଆଉ କିଛି ସମୟର ମାତ୍ର ଅପେକ୍ଷା। ବାଲେଶ୍ୱର ସଦର ନିର୍ବାଚନ ଆସନରେ 25 ରାଉଣ୍ଡ ଗଣତି ହେବାକୁ ଥିବା ବେଳେ ତିର୍ତ୍ତୋଲ ବିଧାନସଭା ଆସନରେ 27 ରାଉଣ୍ଡ ଗଣତି ହେବାର ଅଛି। ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ସଦର ଉପରେ ଆମେ ଫୋକସ୍ କରିବା, ବାଲେଶ୍ୱର ସଦର ଉପରେ ଆମେ ନଜର ପକାଇବା। ବାଲେଶ୍ୱର ସଦର ନିର୍ବାଚନରେ ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ଏ ବିଧାନସଭାର ଅଙ୍କ ଥିଲା ବିଜେପି ପାଖରେ। ବର୍ତ୍ତମାନ ଆକଳନ କରାଗଲା ଯେ ମଙ୍ଗୁ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କୁ ଟିକେଟ ଦିଆଗଲେ ପୁଣି ଥରେ ବିଜେପି ବାଲେଶ୍ୱର ସଦରରେ ନିର୍ବାଚିତ ହେବ ଏବଂ ଏ ଆସନଟି ବିଜେପି ଖାତାକୁ ଯିବ। ଚର୍ଚ୍ଚା ହେଲା ମାନସ ଦତ୍ତ ସିମ୍ପାଥି ଭୋଟ ପାଇ କାଳେ ବିଜୟୀ ହେବେ। ପରବର୍ତ୍ତୀ ସମୟରେ ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଉଛି, ଏସବୁ ଆକଳନ ଭୁଲ ହେବାକୁ ଯାଇଛି। ଏକଥା ଆମେ ଏଇଥିପାଇଁ କହୁଛୁ ଯେ ବର୍ତ୍ତମାନ ଆଉ ତିନୋଟି ରାଉଣ୍ଡ ଗଣତି ହେବାର ବାକି ଅଛି। ତିନୋଟି ରାଉଣ୍ଡ ଗଣତି ହେବା ବାକି ହେବାକୁ, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା 25 ରାଉଣ୍ଡରୁ ଯାହା ଆମ ପାଖରେ ଫଳାଫଳ ଆସି ପହଞ୍ଚିଛି, 22ଟି ରାଉଣ୍ଡର ଫଳାଫଳ ଆସି ପହଞ୍ଚିଛି। ବିଜେଡି ପ୍ରାର୍ଥୀ ଯିଏ ଅଛନ୍ତି ସ୍ୱରୂପ ଦାସ, ସେ ପାଇଛନ୍ତି 71,474 ଖଣ୍ଡ ଭୋଟ। ସେଭଳି ଭାବରେ ତାଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ଯେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ବିଜେପିର ପ୍ରାର୍ଥୀ ମାନସ ଦତ୍ତ, ଯିଏକି ମଙ୍ଗୁ ଦତ୍ତଙ୍କ ପୁଅ ଥିଲେ, ପୂର୍ବତନ ବିଧାୟକ ମଙ୍ଗୁ ଦତ୍ତଙ୍କ ପୁଅ ଥିଲେ ମାନସ ଦତ୍ତ, ସେ ପାଇଛନ୍ତି 63,051 ଖଣ୍ଡ ଭୋଟ। ଏ ହେଉଛି 22 ରାଉଣ୍ଡର ପରବର୍ତ୍ତୀ ପର୍ଯ୍ୟାୟର ଫଳାଫଳ। ଏବଂ କଂଗ୍ରେସ ଯିଏ ଅଛନ୍ତି ମମତା କୁଣ୍ଡୁ, କଂଗ୍ରେସ ଭାବିଥିଲା ଯେ ଏଠି ମହିଳା କାର୍ଡ ଖେଳିବା ପରେ ଏ କଂଗ୍ରେସ ହାତକୁ ଏ ଖାତାଟି, କଂଗ୍ରେସ ଖାତାକୁ ଏ ନିର୍ବାଚନର ଫଳାଫଳ ଯିବ, କିନ୍ତୁ ଏହା ମିଥ୍ୟା ପ୍ରମାଣିତ ହେଇଛି। ମମତା କୁଣ୍ଡୁ ପାଇଛନ୍ତି 4148 ଖଣ୍ଡ ଭୋଟ। ଦର୍ଶକ ବନ୍ଧୁ, ଆମେ କହି ରଖିବା ପାଇଁ ଚାହିଁବୁ, ଯଦି ଏ ଫଳାଫଳ ବିଜେପି ଖାତାକୁ ଯାଇଥାନ୍ତା, ଅର୍ଥାତ୍ ବାଲେଶ୍ୱର ସଦର ନିର୍ବାଚନ ଆସନ ଯଦି ପୁଣି ଥରେ ବିଜେପି ଖାତାକୁ ଯାଇଥାନ୍ତା, ଅର୍ଥାତ୍ ମଙ୍ଗୁ ଦତ୍ତଙ୍କ ପୁଅ ମାନସ ଦତ୍ତ ପୁଣି ଥରେ ଏଠି ବାଜିମାତ କରିଥାନ୍ତେ, ତେବେ ଇତିହାସ ପରିବର୍ତ୍ତନ ହେଇଥାନ୍ତା ଯେ ବିଗତ 20 ବର୍ଷ ପୂର୍ବରୁ ଯାହା ହୋଇନାହିଁ ତାହା ଆଜି ହୋଇଥାନ୍ତା। ଅର୍ଥାତ୍ ଶାସନ ଗାଦିରେ ଥିବା ବିଜେଡି ବା ବିଜୁ ଜନତା ଦଳ ଏଯାବତ୍ କୌଣସିଟି ଉପନିର୍ବାଚନରେ ହାରି ନାହିଁ। ଏହା ଯଦି ମଙ୍ଗୁ ଦତ୍ତଙ୍କ ପୁଅ ମାନସ ଦତ୍ତ କରି ଦେଖାଇଥାନ୍ତେ, ତେବେ ନିଶ୍ଚିନ୍ତ ଭାବରେ ଆଜି ଇତିହାସ ପରିବର୍ତ୍ତନ ହେଇଥାନ୍ତା। ବିଗତ 20 ବର୍ଷ ଭିତରେ ଯାହା ହେଇନଥିଲା ଆଜି ହେଇଥାନ୍ତା, ଅର୍ଥାତ୍ ଗୋଟିଏ ବି ଉପନିର୍ବାଚନର ଅଙ୍କ ବା ଫଳାଫଳ ବିଜେପି ଖାତାକୁ ଯାଇଥାନ୍ତା, ଏ ଇତିହାସ ପରିବର୍ତ୍ତନ ହେଇଥାନ୍ତା ଦର୍ଶକ ବନ୍ଧୁ। କିନ୍ତୁ ଏ ଆଶା ପୁଣି ଥରେ ଉଜ୍ଜୀବିତ ହୋଇଥିଲା। ଆଜିର ଫଳାଫଳକୁ ଯଦି ଦିନ ତମାମ ପରିସଂଖ୍ୟାନକୁ ଲକ୍ଷ୍ୟ କରିବା, ମଧ୍ୟାହ୍ନ ଭୋଜନ ପୂର୍ବରୁ ସ୍ୱରୂପ ଦାସ ଆଗକୁ ଥିବା ବେଳେ, ଆଗକୁ ଆଗୁଆ ଆଗୁଆ ଯାଉଥିବା ବେଳେ, ମଧ୍ୟାହ୍ନ ଭୋଜନ ପରବର୍ତ୍ତୀ ସମୟରେ ମଙ୍ଗୁ ଦତ୍ତଙ୍କ ପୁଅ ମାନସ ଦତ୍ତ ପୁଣି ଥରେ ଯଦି ଆମେ କହିବା 18, 19, 20, 21ତମ ପର୍ଯ୍ୟନ୍ତ ମଧ୍ୟ ସିରିଏଲି ଆଗରେ ରହି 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 ଆସିଲେ। ଆକଳନ କରାଗଲା ଯେ ମାନସ ଦତ୍ତଙ୍କ ପୁଅ ମଙ୍ଗୁ ଦତ୍ତ ହିଁ ନିର୍ବାଚନରେ ଫଳାଫଳ ହେଉଛନ୍ତି ଏବଂ ଇତିହାସ ବଦଳୁଛି। ଯାହା 20 ବର୍ଷ ଧରି ହୋଇନାହିଁ ତାହା ଆଜି ହେଉଛି। କିନ୍ତୁ ବର୍ତ୍ତମାନ ଆଉ ତିନୋଟି ରାଉଣ୍ଡ ବାକି ଥିବା ବେଳେ 22ତମ ରାଉଣ୍ଡ ଶେଷ ସୁଦ୍ଧା ସ୍ୱରୂପ ଦାସ, ଯେ ବିଜେଡିର ପ୍ରାର୍ଥୀ ଅଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି, ସେ ପାଇଛନ୍ତି, ଲାଟେଷ୍ଟ ଅପଡେଟ୍ ଆମେ ଦେଖିବା, 71,474। ଏବଂ ବିଜେପି ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି ମଙ୍ଗୁ ଦତ୍ତ, ପୂର୍ବତନ ବିଧାୟକ ମଙ୍ଗୁ ଦତ୍ତଙ୍କ ପୁଅ ମାନସ ଦତ୍ତ, ସେ ପାଇଛନ୍ତି 63,051 ଖଣ୍ଡ ଭୋଟ। ଏବଂ ସେଇଭଳି ଭାବରେ ମମତା କୁଣ୍ଡୁ, ଯିଏ ଭାରତୀୟ ଜାତୀୟ କଂଗ୍ରେସ ଦଳରୁ ପ୍ରାର୍ଥିନୀ ଅଛନ୍ତି, ସେ ପାଇଛନ୍ତି 4148 ଖଣ୍ଡ ଭୋଟ। ଦର୍ଶକ ବନ୍ଧୁ, ଆମେ ଏଇଠି କହି ରଖିବା ପାଇଁ ଚାହିଁବା ଯେ ଫଳାଫଳ ଘୋଷଣା ହୋଇନଥିଲେ ମଧ୍ୟ ନିଶ୍ଚିନ୍ତ ଆମେ କହିପାରିବା ଯେ ଏଠାରେ ବିଜେଡି ବିଜୟ ଲାଭ କରିସାରିଛି। ଯଦି ଆମେ କହିବା ବାଲେଶ୍ୱରର ଯେଉଁ ପାର୍ଟି ଅଫିସ ରହିଛି, ବିଜୁ ଜନତା ଦଳର ଯେଉଁ ପାର୍ଟି ଅଫିସ ରହିଛି, ସେଠି ବାଣ ମଧ୍ୟ ଫୁଟିଲାଣି, ସେଠି ମଧ୍ୟ ମିଠା ଖୁଆଖୁଇ ଆରମ୍ଭ ହୋଇଗଲାଣି। ଅର୍ଥାତ୍ ନିଶ୍ଚିନ୍ତ ଭାବରେ ବାଲେଶ୍ୱର ସଦର ଉପନିର୍ବାଚନ ଖାତା ବା ନିର୍ବାଚନ ଫଳାଫଳ ହିଁ ବିଜେଡି ଖାତାକୁ ଯାଇଛି। ଦର୍ଶକ ବନ୍ଧୁ,
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।